ତାର ଗୋଟେ ଆସିଲା ଇନ୍ଦିରାବାସ ଘର ଆସିବାରୁ ଆମେ ବାପା କହିଲେ ଯେ ଆମେ କହିଲେ ତୁମର ଇନ୍ଦିରାବାସ ଘରଟା ମୋତେ ଟିକେ, ମୋର ଇନ୍ଦିରାବାସ ଘର ଆସିଛି ଆଉ ତୁମ ଜାଗାରେ ଗୋଟେ ଚାଳ ଘରଟା କରି କିଛି ଦିନ ପାଇଁ ହେଲି, ମାନେ ବିନା ଏଗ୍ରିମେଣ୍ଟରେ ମାସେ 2 ମାସ ପାଇଁ ଦିଆହେଇଥିଲା।
କିଏ କହିଲେ ଆପଣଙ୍କୁ?
ବାପା ଦେଇଥିଲେ।
ଆଜ୍ଞା।
ବାପା ଦେଇଥିଲେ। ତାର ଆମେ ସବୁ ସୁରତ ହେଇକି ରହୁଥିଲୁ। ତାରେ ଆମେ ଯେତେବେଳେ ତାର ଇନ୍ଦିରାବାସ ଘର ହେଇଗଲା, ସେ କହିଲା, ଆମେ ବାପା ଯାଇ କହିଲେ ଆଉ ତୁ ଜାଗା ଛାଡ଼ିଦେ, ମୋ ପିଲାମାନେ ଆସିଲେଣି, କ'ଣ କରିବେ କି ଚାଷ କରୁ, ଆମେ କ'ଣ କରୁ? ସେ କହିଲା ଜାଗା ଉପରେ ତୋର କି ଅଧିକାର? ଜାଗା ଉପରେ ଆସୁ ଆସୁ ହାଣି ଦେଇ ମାରିଦେଲେ କହିଲା।
ତାର ସେ ସମୟରେ ବାପା ଆପଣ ଜାଣିନଥିଲେ ଯେ ମୁଁ ତାଙ୍କୁ ଦେଲେ ଏଭଳି ଅସୁବିଧା ହେବ ବୋଲି?
ନାଇଁ ସାର୍, ବାପା ଆମର ଭଲ ମାନେ ସମ୍ପର୍କ ଥିଲା, ରିଲେଟିଭ୍ ସମ୍ପର୍କ ଥିଲା, ଶହେ ସଙ୍ଗାତ ଏମିତି ଥିଲା। ଗାଁ ଗହଳି ତ ଏମିତି ଶହେ ସଙ୍ଗାତ ରହୁଛି।
ଆଜ୍ଞା।
ଶହେ ସଙ୍ଗାତ ଥିଲା। ତାପରେ ତାର ମୁଁ ସାର୍ କେସ୍ କଲି, ତାପରେ ଡିମାର୍କେସନ୍ କଲି, ଗ୍ରିଭେନ୍ସ ପକେଇଲି, 144 କେସ୍ କଲି, ଏସ୍ପିଙ୍କୁ ଚାରି ଚାରି ଥର ଦେଖା କଲି, ତାପରେ ସିଏମ୍କୁ ବି ଚାରି ଥର ଦେଖା କଲି, ତାପରେ SDO ସାର୍ଙ୍କୁ ଦେଖା କଲି ସାର୍। ଏମିତି ସାର୍ ସେମାନେ କହୁଛନ୍ତି ସାର୍ ଆମ ପାଖରେ ଅର୍ଡ଼ର ନାହିଁ।
କ'ଣ କହିଲେ କ'ଣ? ଆପଣ ମିଶିଲା ପରେ କ'ଣ କହିଲେ?
ସାର୍ ମାନେ କହୁଛି ଆମ ପାଖରେ ଅର୍ଡ଼ର ନାହିଁ। ଅର୍ଡ଼ର ଆଣିଲେ ଆମେ ମୁଁ ସାର୍ ଅର୍ଡ଼ରକୁ ଆଣିବି କେଉଁଠୁ? ଏତେ ଜାଗା ବୁଲିଲେଣି ସାର୍, ଅର୍ଡ଼ର ଦେବ କିଏ ମୋତେ? ନ୍ୟାୟ ଦେବ କିଏ?
କ'ଣ କହିଲେ ସାର୍?
କହିଲେ ବିନା ଅର୍ଡ଼ର ଆମେ କିଛି ବି କରିବୁ। ପୋଲିସ କହୁଛି ଆମେ ବିନା ଅର୍ଡ଼ର ଆମେ କିଛି ବି କରିପାରିବୁନି।
ଆପଣ ଅର୍ଡ଼ର ଆଣିଥିଲେ?
ତମ ଇଚ୍ଛା ଆଉ ତମେ କ'ଣ କରିବ ଆଉ।
ବର୍ତ୍ତମାନ ସାର୍ ମିଶିଲେଣି ଆପଣ?
ହଁ, ସେଇଠିକି ଯାଇଥିଲୁ ସାର୍।
ହଁ, ସାର୍ କ'ଣ କହିଲେ?
ସାର୍ କହିଲେ ଇଏକୁ ଯାଅ, ମେଡ଼ିକାଲକୁ ଯାଅ, ଚେକଅପ୍ ଇଏ ଆଉ ଥରେ ଆସିକିରି ମୋ ଥିଲେ ମିଶିବ।
ଆଉ ମେଡ଼ିକାଲ ଅଫିସର କାହାକୁ ଭେଟିଲେ?
ନା ସାର୍, ଆସି ଭେଟିନି। ଭେଟିବାକୁ ତ ପଠେଇଛନ୍ତି, ଭେଟିବୁ ଆଉ।
ଆପଣ ଆଉ ପରିବାରରେ କିଏ କିଏ ଅଛନ୍ତି?
ଆଉ କିଏ ନାହିଁ ସାର୍, ଇଏ ଗୋଟେ ଆଉ ଝିଅଟେ।
ଆସିକି ଆମର ଗ୍ରିଭାନ୍ସ ଅଛି 181ରୁ ପାଖାପାଖି 8ଟି ଗ୍ରିଭାନ୍ସ ରିଜଲ୍ଭ ଅଛି ଏବଂ ତା ଛଡ଼ା ଜମି ପଟ୍ଟା ଏବଂ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରିଭାନ୍ସ, ତା ଛଡ଼ା ଅଲଗା କିଛି ଲ ଆଣ୍ଡ ଅର୍ଡ଼ର ଯେମିତି ଜେନେରେଟର ଇସ୍ୟୁସ୍ ମଧ୍ୟ ଥିଲା। ସେଥିରୁ ପାଖାପାଖି 8ଟି ଆମେ ସ୍ପଟ୍ରେ ରିଜଲ୍ଭ କଲୁ ଏବଂ ବାକି ଗ୍ରିଭାନ୍ସକୁ ଆମେ କନସର୍ନ ଅଥରିଟିଜକୁ କରିଛୁ, 7 ଦିନ ଭିତରେ ରିଜଲ୍ଭ କଲୁ।
ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଜଳର ଅଭାବ ରହିଛି, ଜଳସ୍ତର କମିଯାଉଛି, ଜଳର ଅଭାବ ଅଛି, ନିଶ୍ଚିତ କଥା। କିନ୍ତୁ ଏଭଳି ଗୋଟେ ବିପର୍ଯ୍ୟୟ ସମୟରେ ପ୍ରଶାସନ ପକ୍ଷରୁ ଆଉ କ'ଣ ଗୋଟେ ପଦକ୍ଷେପ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଆମର ବର୍ଷା ବହୁତ କମ୍ ହେବାରୁ ଆମର ଜଳସ୍ତର ଚାରିଆଡ଼େ କମିଛି। ଏସ୍ପେଶାଲି ଆମର ରିଜର୍ଭୟରରେ ବି ଜଳସ୍ତର କମିଯାଇଛି। ତାକୁ ଆଖି ଆଗରେ ରଖି ଆମେ ଗୋଟେ ବଡ଼ ଆରେଞ୍ଜମେଣ୍ଟ କରିଛୁ କି ଯେଉଁଠି ଯେଉଁଠି ବୋରୱେଲ୍ ଦରକାର ଆମେ ବୋରୱେଲ୍ କରୁଛୁ। ବହୁତ ଜାଗାରେ ବୋରୱେଲ୍ ମଧ୍ୟ ମାନେ ଫେଲ୍ ହେଉଛି because ଜଳସ୍ତର କମିଯିବା। ଆମେ ମୋର୍ ଦେନ୍ 2000 ଆମେ ବୋରୱେଲ୍ ଏଥରକ ପ୍ଲାନିଂ କରୁଛୁ ଏଣ୍ଟାୟାର ଜିଲ୍ଲାରେ। ତା ଛଡ଼ା ଯେଉଁଠି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ମଧ୍ୟ ରହୁଛି ସେଠି ମଧ୍ୟ କରୁଛୁ। ଆଉ ଯେଉଁଠି ବେଶୀ ପାଣିର ଅସୁବିଧା ରହୁଛି ସେଠି ଆମେ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପାଣି ଯୋଗାଣ କରୁଛୁ।
ବହୁତ ଲୋକଙ୍କର ଅଭିଯୋଗ ରହିଛି ଯେ ରାସନ କାର୍ଡ଼ ସେମାନଙ୍କୁ ମିଳୁନି, ଆଉ ସେମାନଙ୍କର ରାସନ କାର୍ଡ଼ ଥିଲା କେୱାଇସି ଦେଲା ପରେ ମଧ୍ୟ ଅନେକ ଲୋକଙ୍କର କଟିଯାଇଛି ହିତାଧିକାରୀ ତାଲିକା।
ଦେଖନ୍ତୁ, କେୱାଇସିରେ ତା'ର ପ୍ରୋସିଜିଅର ଅଛି, ସେଥିରେ ଯାହାର କଟିଛି ଆଉ ଥରେ ରିଆପ୍ଲାଏ କରିପାରନ୍ତି। କିନ୍ତୁ ଆମର ଏବେ ଜାଣିଥାନ୍ତୁ ରାସନ କାର୍ଡ଼ ଦେବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆମେ ପାଖାପାଖି ଗୋଟେ ମୋର୍ ଦ୍ୟାନ୍ 1500 ରାସନ କାର୍ଡ଼ ଆମେ ପାଖାପାଖି ଦେଲୁଣି, ଆହୁରି 8000 ଆମର ଲାଇନ୍ରେ ଅଛି। ତ eKYC ବି ଆମର ଯେଉଁମାନେ ଅଲରେଡ଼ି ହିତାଧିକାରୀ ଅଛନ୍ତି ତାଙ୍କର ମଧ୍ୟ eKYC verification ଚାଲିଛି। ତ ଆହୁରି ଭ୍ୟାକେନ୍ସି ଆସିଲେ ଆମେ ତାଙ୍କୁ ଇମିଡ଼ିଏଟଲି ଟାଇମ୍ ଅନୁଯାୟୀ ତାଙ୍କୁ ଆମେ ରାସନ କାର୍ଡ଼।
ସାର୍, ପାର୍ବତୀଗିରି ଯେଉଁ ମେଗା ଜଳ ପ୍ରକଳ୍ପ ସାର୍ କାମ।
ଯୋଉଠି ପ୍ରଶାସନ ବାଲି ନେବା ଦ୍ୱାରା ନଦୀର ଜଳସ୍ତର କମିଯାଇଛି, ଫଳରେ ସେମାନେ ଚାଷ କରୁଛନ୍ତି, ପାନୀୟ ଜଳ ଉପରେ ବହୁତ ପ୍ରଭାବ ପକାଇଛି।
ମୁଁ ଏଇଟା ଲୋକାଲ୍ ତହସିଲଦାରଙ୍କୁ କହିଛି ଏନକ୍ୱାରି କରିବା ପାଇଁ, କେତେ ଅଞ୍ଚଳ ଅଛି, କେତେ ଲିଜ୍ରେ ନିଆଯାଇଛି, କ'ଣ କରାଯାଇଛି। ଯଦି କିଛି ବି ଇଲିଗାଲ୍ ଥିବ ଆମେ ବନ୍ଦ କରିବୁ।
ଆଜି ବି ଆସିକା ଅଞ୍ଚଳରୁ ଗୋଟେ ବାଲି ସମସ୍ୟା ବାବଦ।
ହଁ, ଜାଣିଛି, ଗ୍ରିଭେନ୍ସରେ ବି ଆସିଥିଲେ। ତ ଆମର ପଏଣ୍ଟ ହେଉଛି ଏନକ୍ୱାରି ଆମେ କରିବା, ଯଦି କିଛି ବି ଇଲିଗାଲ୍ ଅଛି ତାକୁ ବନ୍ଦ କରାଯିବ।
କିଛି ଦିନ ତଳେ ଆପଣ ଜାଣିଥିବେ, ଏଇଠି ପ୍ରଶାସନ ତରଫରୁ ଚଢ଼ଉ ମଧ୍ୟ କରାହେଇଥିଲା। ନାଇଁ, ଆମେ ତ ଜେସିବିକୁ ହିଁ ସିଜ୍ କରୁ।
ସାର୍, ପାର୍ବତୀଗିରି ଯେଉଁ ମେଗା ଜଳ ପ୍ରକଳ୍ପ ସବୁ ଅଛି ସାର୍, ତାର ପାଣି ସଫିସିଏଣ୍ଟ ହେଉନି, ଚାଷ ଜମିକି ଯାଉନି ବୋଲି ଲୋକ ଅଭିଯୋଗ, ଚାଷୀମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଏବେ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ଆମ ବର୍ଷା କମ୍ ହେବାରୁ ଯେଉଁ ଜଳସ୍ତର ଚାରିଆଡ଼େ କମିଯାଇଛି, ସେଇଟା ଗୋଟେ ଆମ ପାଇଁ ମେଜର ଇସ୍ୟୁ। ତା ଛଡ଼ା ଆହୁରି ଅଧିକା ପ୍ରକଳ୍ପ ଏବଂ କେଉଁଠି କେଉଁଠି ଯେଉଁ ଡ୍ୟାମ୍ ଅଛି ତା'ର ହାଇଟ୍ ବଢ଼ାଇବା ପାଇଁ ଯେଉଁ ପ୍ଲାନିଂ ସବୁ କରାହେଉଛି, ଆଉ ଆମେ ଆଶା କରୁଛୁ ଏ ବର୍ଷ ଯଦି ଭଲ ମନସୁନ୍ ହେବ, ତା'ର ବି ମଧ୍ୟ ମାନେ ଆମେ ଆଶା ହିଁ କରିପାରିବା ଏଥିରେ। ଏବଂ ଯାହା ସବୁ ପ୍ରୋଗ୍ରାମ୍ ଅଛି ଆମର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ, ତାକୁ ମଧ୍ୟ ଆମେ ସ୍ପିଡ୍ ଅପ୍ କରିବୁ।
ସାର୍।